ନମସ୍କାର ଦର୍ଶକ ବନ୍ଧୁ, ଆଜିର କାହାଣୀଟି କାଉର ଆତ୍ମା ଭରା କାହାଣୀ। ଗୋଟିଏ କାଉ ଥିଲା। ତା ଦେହର ରଙ୍ଗ ପାଇଁ ସେ ସବୁବେଳେ ମନ ଦୁଃଖ କରୁଥିଲା। ଦିନେ ସେ ଏଇ ଦୁଃଖ ପାଇଁ ଗୋଟିଏ ଡାଳ ଉପରେ ବସି କାନ୍ଦୁଥାଏ। ସେଇ ବାଟରେ ଗୋଟିଏ ସାଧୁ ଯାଉଥାନ୍ତି। ହଠାତ୍ କାଉର ଲୁହ ସେଇ ସାଧୁ ବାବାଙ୍କ ଉପରେ ପଡ଼ିଲା। ସାଧୁ ବାବା ଉପରକୁ ଚାହିଁ ଦେଖେ ତ କାଉଟି କାନ୍ଦୁଛି। ସାଧୁ ବାବା କାଉକୁ ପଚାରିଲା, ତୁମେ କାନ୍ଦୁଛ କ'ଣ ପାଇଁ? ତୁମର ଅସୁବିଧା କ'ଣ? କାଉ କହିଲା, ସବୁ ପକ୍ଷୀ ଏତେ ସୁନ୍ଦର ସୁନ୍ଦର ଅଛନ୍ତି, ହେଲେ ମୋତେ କାହିଁକି କଳା କଲେ? ସାଧୁ କହିଲେ, ତୁ କ'ଣ ଏ ଜୀବନ ପାଇ ଖୁସି ନୁହଁ? କାଉ କହିଲା, ନା। ସାଧୁ କହିଲେ, ତତେ ଯଦି ମୁଁ ଅନ୍ୟ କେଉଁ ପକ୍ଷୀ କରିବି, ତାହେଲେ ତୁ କେଉଁ ପକ୍ଷୀ ହେବାକୁ ଚାହିଁବୁ? କାଉ କହିଲା, ମୁଁ ହଂସ ହେବାକୁ ଚାହୁଁଛି। ସାଧୁ କହିଲେ, ଠିକ୍ ଅଛି, ମୁଁ ତତେ ହଂସ କରିଦେବି। ପ୍ରଥମେ ତୁମେ ହଂସ ପାଖକୁ ଯାଅ। ସେ କାଉ ସାଧୁ ବାବାଙ୍କ କଥା ଶୁଣି ହଂସ ପାଖକୁ ଗଲା। ହଂସକୁ ପଚାରିଲା, ହେ ବନ୍ଧୁ, ତୁମେ ବହୁତ ସୁନ୍ଦର ଦେଖାଯାଉଛ। ତୁମେ କ୍ଷୀର ଭଳି ବହୁତ ସଫା ଦେଖାଯାଉଛ ଏବଂ ସବୁ ଲୋକମାନେ ତୁମକୁ ବହୁତ ଭଲ ପାଉଛନ୍ତି। ତୁମେ ଏ ଦୁନିଆରେ ସବୁଠାରୁ ଖୁସି ପକ୍ଷୀ ହେବା ଦରକାର। ହଂସ କାଉର ଏ କଥା ଶୁଣିଲା ପରେ ଦୁଃଖୀ ହୋଇଗଲା ଏବଂ ଦୁଃଖ ମନରେ କହିଲା, ମୁଁ ଖୁସିରେ ନାହିଁ। ଯେତେବେଳେ ସ୍ତ୍ରୀ ଲୋକମାନେ ବିଧବା ହୁଅନ୍ତି, ସେତେବେଳେ ଏଇଭଳି ରଙ୍ଗରେ ଆବଶ୍ୟକ ପଡ଼େ। ସେଥିପାଇଁ ଲୋକମାନେ ଏଇଭଳି ରଙ୍ଗକୁ ଅଶୁଭ ବୋଲି କୁହନ୍ତି। ଦୁନିଆରେ ସବୁଠାରୁ ବେଶୀ ଖୁସିରେ ଶୁଆ ଅଛି। ତା ଦେହରେ ଅଲଗା ଅଲଗା ରଙ୍ଗ ଅଛି। ସେଥିପାଇଁ ଶୁଆ ବହୁତ ଖୁସିରେ ଅଛି। ହଂସର ଏଭଳି କଥା ଶୁଣି କାଉ ଶୁଆ ପାଖକୁ ଗଲା। ସେ ଯାଇ ଶୁଆକୁ କହିଲା, ହେ ବନ୍ଧୁ, ତୁମେ କେତେ ରଙ୍ଗୀନ ଏବଂ ସୁନ୍ଦର ଦେଖାଯାଉଛ। ତୁମକୁ ଏ ଦୁନିଆରେ ସବୁଠାରୁ ଖୁସି ପକ୍ଷୀ ହେବା ଦରକାର। କାଉର ଏଭଳି କଥା ଶୁଣି ସେ ଶୁଆ ମନ ଦୁଃଖରେ କାଉକୁ କହିଲା, ହେ ବନ୍ଧୁ, ମୋ ଜୀବନକୁ ନେଇ ମୁଁ ଖୁସିରେ ନାହିଁ। କାରଣ ସବୁ ଲୋକମାନେ ଆମକୁ ନେଇ ପଞ୍ଜୁରୀରେ ରଖନ୍ତି। ମୋତେ ଲାଗୁଛି ସବୁଠାରୁ ବେଶୀ ଖୁସିରେ ମୟୂର ଅଛି, କାରଣ ତା ପାଖରେ ବହୁତ ପ୍ରକାରର ରଙ୍ଗ ଅଛି ଏବଂ ତାକୁ ବହୁତ ଲୋକ ଭଲ ପାଉଛନ୍ତି। ଶୁଆର ଏଭଳି କଥା ଶୁଣି ସେ ମୟୂର ପାଖକୁ ଗଲା। କିଛି ସମୟ ଖୋଜିଲା ପରେ ଗୋଟିଏ ଚିଡ଼ିଆ ଘରର ଜାଲ ଭିତରେ ଥିଲା। ତାକୁ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ଲାଗିଥିଲା। ସେ କାଉ ଏହା ଦେଖି କିଛି ସମୟ ଅପେକ୍ଷା କଲା। ଧୀରେ ଧୀରେ ସବୁ ଲୋକମାନେ ଚାଲିଗଲେ। ତାପରେ ମୟୂର ପାଖକୁ ଯାଇ କାଉ କହିଲା, ହେ ବନ୍ଧୁ, ତୁମେ ବହୁତ ସୁନ୍ଦର ଦେଖାଯାଉଛ। ପ୍ରତ୍ୟେକ ଦିନ ତୁମକୁ ହଜାର ହଜାର ଲୋକ ତୁମକୁ ଦେଖିବାକୁ ଆସୁଛନ୍ତି। କିନ୍ତୁ ମୋତେ ଯଦି କେହି ଦେଖୁଛନ୍ତି, ସଙ୍ଗେ ସଙ୍ଗେ ପଥର ମାରି ଫୋପାଡ଼ୁଛନ୍ତି। ତେଣୁ ମୋତେ ଲାଗୁଛି ଏ ଦୁନିଆରେ ସବୁଠାରୁ ଖୁସି ପକ୍ଷୀ ବୋଲି। କାଉର ଏକଥା ଶୁଣି ମୟୂର ମନ ଦୁଃଖରେ କହିଲା, ହେ ବନ୍ଧୁ, ମୁଁ ସବୁବେଳେ ଏଇଭଳି ଭାବୁଥିଲି ମୁଁ ଏ ଦୁନିଆରେ ସବୁଠାରୁ ଖୁସିରେ ରହୁଥିବା ପକ୍ଷୀ ବୋଲି। କିନ୍ତୁ ନିଜର ଏ ସୁନ୍ଦର ରୂପ ପାଇଁ ଲୋକମାନେ ମୋତେ ଧରି ଏ ଚିଡ଼ିଆ ଘରେ ବନ୍ଦ କରିଦେଲେ। ଶେଷରେ ମୟୂର ମନ ଦୁଃଖରେ କାଉକୁ କହିଲା, ହେ ବନ୍ଧୁ, ମୁଁ ମୋ ଜୀବନକୁ ନେଇ ଖୁସିରେ ନାହିଁ। କାଉ ମୟୂରଠୁ ଏଇଭଳି କଥା ଶୁଣି ସେ ମୟୂରକୁ ପଚାରିଲା, ଯଦି ଖୁସିରେ ନାହଁ, ତାହେଲେ ଏ ଦୁନିଆରେ ସବୁଠାରୁ ଖୁସିରେ କେଉଁ ପକ୍ଷୀ ଅଛି? ମୟୂର କହିଲା, ମୁଁ ଚିଡ଼ିଆ ଘର ଭିତରେ ଥାଇ ବହୁତ ଥର ଭାବିଲା ପରେ ମୋତେ ଲାଗିଲା ତମେ ସବୁଠାରୁ ଖୁସିରେ ଅଛ। ଏ ଦୁନିଆରେ ସବୁଠାରୁ ଖୁସି ପକ୍ଷୀ ହେଲା ତମେ। କାରଣ କାଉ ଏମିତି ଗୋଟିଏ ପକ୍ଷୀ ଯାହାକୁ ଧରି ପଞ୍ଜୁରୀରେ ରଖାଯାଏ ନାହିଁ। ଲୋକମାନେ ତମକୁ ଧରିବା ପାଇଁ ଚେଷ୍ଟା କରନ୍ତି ନାହିଁ। ବହୁତ ଦିନ ହେଲା ମୁଁ ଭାବୁଛି, ଯଦି ମୁଁ କାଉ ହୋଇଥାନ୍ତି, ତାହେଲେ ମୁଁ ଖୁସିରେ ବୁଲି ପାରିଥାନ୍ତି। ମୟୂରର କଥା ଶୁଣି କାଉ ଖୁସିରେ ଚାଲିଗଲା। ପ୍ରଥମ ଥର ପାଇଁ କାଉ ନିଜକୁ ଗର୍ବ ଅନୁଭବ କଲା। କିଛି ସମୟ ପରେ କାଉ ସାଧୁ ବାବାଙ୍କ ପାଖକୁ ଗଲା। କହିଲା, ହେ ସାଧୁ ବାବା, ମୋତେ କାହା ଭଳିଆ ହେବା ଦରକାର ନାହିଁ। ମୁଁ ଯେମିତି ଅଛି, ଯାହା ଅଛି, ସେମିତି ରହିବାକୁ ଚାହୁଁଛି। ଏହା କହି କାଉ ସେଠାରୁ ଚାଲି ଆସିଲା। ଏ କାହାଣୀଠାରୁ ଆମକୁ କ'ଣ ଶିଖିବାକୁ ମିଳିଲା? ଏ ଦୁନିଆରେ ବହୁତ ପ୍ରକାରର ଲୋକ ଅଛନ୍ତି। ତେଣୁ ନିଜକୁ କାହା ସହ ତୁଳନା କରନ୍ତୁ ନାହିଁ। ତାଙ୍କ ପାଖରେ ଥିବା ଗୁଣକୁ ନିଜ ଭିତରେ ଖୋଜନ୍ତୁ, ଯାହାଫଳରେ ସବୁବେଳେ ଦୁଃଖ କରନ୍ତି। ତେଣୁ ଆମକୁ ନିଜ ଭିତରେ ଥିବା ଗୁଣକୁ ଖୁସି ହେବା ଦରକାର। ଫ୍ରେଣ୍ଡ, ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ଲାଇକ୍ और ସବସ୍କ୍ରାଇବ୍ କରିଦେବେ।